ନୂଆବର୍ଷ ପୂର୍ବରୁ ପୁରୀରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ିରେ ଠିଆ ହୋଇ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଡକୁ ନଜରରେ ରଖି ପୁରୀରେ ଯାନବାହନ ଚଳାଚଳ ଉପରେ ମଧ୍ୟ ସ୍ୱତନ୍ତ୍ର କଟକଣା ଜାରି କରାଯାଇଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆଜି ପୁରୀରେ କେତେ ଭିଡ଼, କେତେ ଗହଳି ଆପଣ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ନେଇ କେତେ ସମୟ ଦର୍ଶନ ସୁବିଧା ଭକ୍ତମାନଙ୍କ ପାଇଁ, ସାଧାରଣ ଭକ୍ତମାନଙ୍କ ପାଇଁ ଦିଆଯାଇଛି ଏବଂ କଣ ସ୍ୱତନ୍ତ୍ର ଗାଇଡଲାଇନ ଏ ଭିଡ଼କୁ ଦୃଷ୍ଟି ଆଗରେ ରଖିକି ନିଆଯାଇଛି?
ଦେଖନ୍ତୁ, ମୁଁ କାର୍ତ୍ତିକ ମାସର କଥା ମନେ ପକେଇଦେବି। ଜଣେ ମା କିଭଳି ଭାବେ କାନ୍ଦିଥିଲେ ଯେ ଯୋଉ ବ୍ୟାରିକେଡରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିବା ପରେ ସେ ଅଣନିଶ୍ୱାସୀ ହୋଇ ପଡ଼ିଲେ ଏବଂ ସେ କାନ୍ଦିଥିଲେ ଯେ ତାଙ୍କର ମାନେ ବସି ପଡ଼ିଥିଲେ ଏବଂ କାନ୍ଦିଥିଲେ ଯେ ଗୋଡ଼ ହାତ ତାଙ୍କର କଣ ହେଇଯାଉଛି। ସେ କାନ୍ଦ ଆଜି ବି ମନେ ପଡେ, କିଭଳି ପରିସ୍ଥିତି କାର୍ତ୍ତିକ ମାସରେ ରହିଥିଲା ଲମ୍ବା ଭିଡ଼ରେ। ଏବଂ ଆଜି ସେଇ କାନ୍ଦ ହିଁ ପରିବର୍ତ୍ତନର ଗୋଟେ ମାନେ ଇଏ ସୃଷ୍ଟି କରିଛି, ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଇଛି ଯେ କିଭଳି ଭାବେ ଏସି ଟନେଲ ଯୁକ୍ତ ବ୍ୟାରିକେଡ କରାଯାଇଛି ଏବଂ ଏସି ଟନେଲ ଯୁକ୍ତ ବ୍ୟାରିକେଡରେ ସମସ୍ତ ଭକ୍ତମାନେ ମନ୍ଦିର ଭିତର ପର୍ଯ୍ୟନ୍ତ ଯିବେ। ଏବଂ ସବୁଠୁ ବଡ଼ କଥା ହଉଛି ଯେ ସେ ମା ବୟୋବୃଦ୍ଧା ଯୋଉ ମହିଳା କାର୍ତ୍ତିକ ମାସରେ କାନ୍ଦିକିରି କହିଥିଲେ ମତେ ବସିବାକୁ ଦରକାର, ଏଭଳି କିଛି ଆହ୍ୱାନ ଦେଇଥିଲେ। ସେ ଆହ୍ୱାନକୁ ପୋଲିସ ପ୍ରଶାସନ ଗ୍ରହଣ କଲା ଏବଂ ବସିବାର ସୁଯୋଗ ସୃଷ୍ଟି କରାଗଲା ଯୋଉ ଏସି ବ୍ୟାରିକେଡ କରାଯାଇଛି। ଆମ ସହିତ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି। ସାର୍, କାର୍ତ୍ତିକ ମାସ କଥା ମନେ ପଡୁଥିବ, ସେ ମା ଯିଏ କାନ୍ଦିଲେ ଯେ ମତେ ବସିବା ଦରକାର, ମୁଁ ଏତେ ସମୟ ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛି, ମତେ ବସିବାର ସୁଯୋଗ ଦିଆଯାଉ, ବୋଧହୁଏ ଆଜି ସେ ସୁଯୋଗ ଦିଆଯାଉଛି।
ଆପଣ ଦେଖନ୍ତୁ, ଲାଷ୍ଟ କେତେ ଦିନ ହେଲା ପ୍ରଶାସନ और ସରକାରର ଗୋଟେ ହିଁ ଉଦ୍ଦେଶ୍ୟ ରହିଛି କି ଭକ୍ତମାନେ ଯୋଉ ମହାପ୍ରଭୁର ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି, ତାଙ୍କୁ ଏ ପ୍ରକାରର ଫ୍ୟାସିଲିଟେସନ ଆମେ ପ୍ରୋଭାଇଡ କରେ କି ତାଙ୍କ ଦର୍ଶନ ଓ ଆଶୀର୍ବାଦ ପାଇବା ପାଇଁ କିଛି ବାଧା ସୃଷ୍ଟି ନ ହଉ। ଆଜି ଆପଣ ଯଦି ଦେଖୁଛନ୍ତି, ଯୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରକ୍ଚର ଏଟା ବନିଛି, ବସିବାର ବ୍ୟବସ୍ଥା, ସର୍ଭିସ ଲେନ୍ ତା ଭିତରେ, ଯାହା ଭିତରେ ଆମେ ପାଣି, ମେଡିକାଲ ସପୋର୍ଟ ସିଷ୍ଟମ, ଦରକାର ପଡ଼େ କାହାକୁ ଟଏଲେଟ୍ ଲାଗିଲା ତାଙ୍କୁ ଟଏଲେଟ୍ ନେଇ ଯାଇପାରିବା, ଏସି ବ୍ୟବସ୍ଥା, ଶୁଣିବା ପାଇଁ ତାଙ୍କର ଆନାଉନ୍ସମେଣ୍ଟ ସିଷ୍ଟମ, ଏଟା ଆପଣଙ୍କ ଫାର୍ଷ୍ଟ ଗୋଟେ ଏସି ସେଟ୍।
ସାର୍, ସେ କଥା ଆମେ ଓଟିଭିରେ ବାରମ୍ବାର ଦେଖେଇଥିଲୁ, ଆପଣଙ୍କୁ ମନେ ଥିବ। ସେ ମା କାନ୍ଦିଥିଲେ ଯେ ମୁଁ ଅଣନିଶ୍ୱାସ ହେଇ ପଡୁଛି, ମତେ ବସିବା ଦରକାର, କାରଣ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଆମେ ସେତେବେଳେ ମଧ୍ୟ ଡିମାଣ୍ଡ କରିଥିଲୁ ଯେ ବ୍ୟାରିକେଡର ହାଇଟ୍ କମ୍ କରାଯାଉ। ସେତେବେଳେ ମଧ୍ୟ ଆମେ ବାରମ୍ବାର ଦେଖେଇଥିଲୁ ପାଣିର ଆବଶ୍ୟକତା ରହୁଛି। ଯଦି ଜଣେ ଡାଇବେଟିକ୍ ପେସେଣ୍ଟ ଯଦି ତାକୁ ପରିସ୍ରା ଲାଗୁଛି, ତାକୁ ଇଭାକୁଏଟ୍ କିଭଳି ଭାବେ କରାଯିବ, ସେ କଥା ସାର୍ ମନେ ପଡିଥିବ।
ହଁ, ଡେଫିନେଟଲି। ସେଥିପାଇଁ ଆପଣ ଦେଖନ୍ତୁ, ଇଏ ବ୍ୟବସ୍ଥା ହେଲା ଦୁଇଟା ସର୍ଭିସ ଲେନ୍ ତା ଭିତରେ ଓନ୍ଲି ଫର ସିନିୟର ସିଟିଜେନ, ଯୋଉ ୱାଇଫ, ଯୋଉ ଫିମେଲ ମାନେ ଅଛନ୍ତି, ତା କିଡ୍ ନେଇକି ଆସୁଛନ୍ତି, ତାଙ୍କ ପାଇଁ, ଦିବ୍ୟାଙ୍ଗ ମାନେ ପାଇଁ ବି କରାଯାଇଛି। और ଆମେ ଚାହୁଁଛୁ ନୂଆ ବର୍ଷ ଉପଲକ୍ଷରେ ଲୋକମାନଙ୍କ ନୂଆ ଅନୁଭୂତି କେମିତି ଆମେ ଦେଇପାରିବା, यही ଉପରେ ପୁରା ପ୍ରଶାସନ, ସରକାର और ଆମେ ସମସ୍ତେ କମିଟେଡ ଅଛୁ। और ଏଠି ଯୋଉ ଲୋକ ଆସୁଛନ୍ତି, ଯୋଉ ପ୍ରକାର ଫଟୋ ଖିଚାଉଛନ୍ତି, ତାଙ୍କ ଯୋଉ ଫିଲିଂ ହଉଛି, ଏଟା ଏବେ ଫାର୍ଷ୍ଟ ଅଛି, ତାପରେ ଗୋଟେ और ଏସି ସେଟ୍ ଅଛି। ମୁଁ ଆଶା କରୁଛି ଏଥର ଲୋକମାନେ, ଭକ୍ତମାନେ ଭଲ ଭାବରେ ଫିଲିଂ ପାଇବେ।
ମାନେ ଏ ଭକ୍ତମାନେ ଏସି ଯୋଉ ବ୍ୟାରିକେଡ ଦେଇ ଜଗନ୍ନାଥ ପ୍ରଶାସନ କାର୍ଯ୍ୟାଳୟରେ ସେଠି ମଧ୍ୟ ବସିବାର ସୁଯୋଗ ରହିଛି। ଯଦି ସେ ସମୟରେ ନୀତିକାନ୍ତି ଆରମ୍ଭ ହେଇଯିବ, ତାହେଲେ ଏ ଲୋକ ଯୋଉ ଭକ୍ତମାନେ ଯିବେ ସେଠି ମଧ୍ୟ ବସିପାରିବେ।
ଦେଖନ୍ତୁ, ଆମ ବ୍ୟବସ୍ଥା ଏମିତି ଅଛି କି ପ୍ରଥମେ SJRC, यानी जो ମନ୍ଦିର କାର୍ଯ୍ୟାଳୟ ତଳେ ଯୋଉ ଆମର ରିସେପସନ ସେଣ୍ଟର, ସେଠି ଲୋକ ବସିଥିବେ। ସପୋଜ ନୀତିକାନ୍ତିରେ ଟିକେ ଆପଣଙ୍କ ୱେଟ୍ କରିବାର ଅଛି କାହାକୁ, ତ ଏଠି ବି ବସିପାରିବେ। और ये दोनों ମିଶାଇକେ ବସିବାର ସଂଖ୍ୟା ପାଖାପାଖି ଆପଣଙ୍କ ଯୋଉ ଆଗରେ ସେଟ୍ରେ ଠିଆ ରହୁଥିଲେ, ଯାହାକୁ ଆପଣ କଭର କରୁଥିଲେ, ତାର 4 ଗୁଣା ଅଧିକା ଅଛି ବସିବା ପାଇଁ ବ୍ୟବସ୍ଥା। ତାପରେ ଆପଣ ଦେଖିବେ ଯୋଉ ଲୋକମାନେ ସେ ପଛରେ ଅଛନ୍ତି, କିଛି ଅସୁବିଧା ହେବ ନାହିଁ। और ଏଠିରୁ ମନ୍ଦିର ପ୍ରବେଶ କରିବା ପାଇଁ କାହାକୁ ବି ବାହାରେ ଖୋଲାରେ ୱେଟ୍ କରିବା ଦରକାର ପଡ଼ିବ ନାହିଁ, ଏଟା ଆମେ ଇନସିଓର କରୁଛୁ।
ନିଶ୍ଚିତ ଆମେ ଦେଖେଇବାକୁ ଚାହୁଁ, ପୁରା ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଦେଖନ୍ତୁ ଯେ ଯୋଉ ଏସି ବ୍ୟାରିକେଡ ରହିଛି, ସେ ଭକ୍ତମାନେ ଏବେ ଲମ୍ବା ଧାଡିରେ ଚାଲୁଛନ୍ତି। ଧରନ୍ତୁ ନୀତିକାନ୍ତି ଶେଷ ହୋଇଯାଇଛି ଏବଂ ନୀତିକାନ୍ତି ଶେଷ ହେବା ପରେ ଭକ୍ତମାନେ ବ୍ୟାରିକେଡ ଦେଇ ଯାଉଛନ୍ତି ଏବଂ ଏ ବ୍ୟାରିକେଡରେ ବସିବାର ସୁଯୋଗ ରହିଛି। ସାର୍, क्या कुछ कहेंगे, नया साल में नया अनुभूति?
सर, बढ़िया लग रहा है, अच्छा लग रहा है, सजावट अच्छी लग रही है देखने में। ऐसी हमने अभी तक कहीं देखी नहीं है। अच्छा।
पहले से लंबा धाड़ी में रहते थे भक्तगण, अभी बैठने का हाँ?
हाँ, अच्छा सुविधा है। आने का भीड़ ज्यादा होगी तो वृद्ध लोगों को बैठने की सुविधा अच्छी लगी, बैठ सकता जा सकता है। अच्छा।
निश्चित ଆପଣ ଦେଖୁଛନ୍ତି ये लंबा धाड़ी। नया साल में नया कुछ अनुभूति हो रहा है क्या?
हाँ, जगन्नाथ मंदिर काफी अच्छा लग रहा है। हम लोग यूपी मथुरा से आए हुए।
और अभी बैठने का भी सुविधा दिया जा रहा है।
हाँ, बहुत अच्छी, बहुत अच्छा प्रशासन का इंतजाम बहुत बढ़िया है, अच्छा इंतजाम है।
ନିଶ୍ଚିତ ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖିଥିବେ ଯେ ମା ମାନେ, ବୟୋବୃଦ୍ଧା ମା ମାନେ ମଧ୍ୟ ଆସୁଛନ୍ତି ଏବଂ ଏ ଲମ୍ବା ଧାଡ଼ିରେ ବସିବାର ସୁଯୋଗ ରହିଛି। ଆପଣ କେଉଁ ଜାଗାରୁ ଆସିଛନ୍ତି? ଏବେ ବସିପାରିବେ। ଆଗେ ପୂର୍ବରୁ ରହୁଥିଲା ଲମ୍ବା ବ୍ୟାରିକେଡ ଭିତରେ ଠିଆ ହେବାକୁ ରହୁଥିଲା ନୀତି ସମୟରେ।
अभी सुविधा बहुत अच्छा हो गया है और आने जाने में कोई तकलीफ नहीं होगा। लाइनिंग भी बढ़िया, व्यवस्था भी बहुत अच्छा है, मतलब पहले से बहुत अच्छा है।
क्या कुछ कहेंगे?
नहीं, बहुत जय जगन्नाथ।
ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଯୋଉ ବ୍ୟାରିକେଡ କରାଯାଇଛି, ଏସି ବ୍ୟାରିକେଡ, ସେ ବ୍ୟାରିକେଡ ପ୍ରଥମେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ତତ୍ତ୍ୱାବଧାନରେ ଏ ବ୍ୟାରିକେଡକୁ ଗୋଟେ ମକଡ୍ରିଲ କରାଗଲା ଏବଂ ମକଡ୍ରିଲ କରାଯିବା ପରେ ଏବେ ଭକ୍ତମାନେ କେଉଁମାନେ ମର୍ଚିକୋଟ ଛକରୁ କିଏ ମାର୍କେଟ ଛକରୁ ଲମ୍ବା ଧାଡ଼ିରେ ସେମାନେ ଆସୁଛନ୍ତି ବ୍ୟାରିକେଡରେ ଏବଂ ବ୍ୟାରିକେଡରେ ଆସିବା ପରେ ଯୋଉ ଏସି ବ୍ୟାରିକେଡ ରହିଛି ସେ ବ୍ୟାରିକେଡରେ ମଧ୍ୟ ପ୍ରବେଶ କରି ସେମାନେ ଭିତରକୁ ଯାଉଛନ୍ତି ଏବଂ ଭିତରକୁ ଯିବା ପରେ ଶ୍ରୀ ଜଗନ୍ନାଥ ପ୍ରଶାସନ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ଦେଇକିରି ସେମାନେ ଦୋଳବେଦୀ କୋଣ ଛକରେ ପହଞ୍ଚିବେ। ସେ ଦୋଳବେଦୀ ପାଖରେ ରହିଛି ମେଟାଲ ଡିଟେକ୍ଟର ରହିଛି, ସେଠି ମଧ୍ୟ ଯାଞ୍ଚ ପ୍ରକ୍ରିୟା କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା ଆସନ୍ତାକାଲି ଅଶାଳୀନ ପୋଷାକ ପିନ୍ଧି କେହି ଯିବେ ନାହିଁ ଏବଂ କେହି ଗୁଟକା ଖାଇବେ ନାହିଁ। ଆମେ ଦେଖୁଛୁ ଯେ ଏଇ ଯୋଉ ଅଶାଳୀନପୂର୍ଣ୍ଣ ଯୋଉ ପୋଷାକ ରହିଛି, କେହି ଯେମିତି ପରିଧାନ କରିବେ ନାହିଁ, ତାପରେ ବ୍ୟାପକ ସଚେତନତା ଏଇ ଏସି ବ୍ୟାରିକେଡ ଭିତରେ ହିଁ କରାଯିବ। ଯେଉଁ ସ୍ୱେଚ୍ଛାସେବୀ ମାନେ ରହିଥିବେ ସେମାନେ ସଚେତନ କରାଇବେ ଏବଂ ସଚେତନ କରାଯିବା ପରେ ଭିତରକୁ ସମସ୍ତେ ପ୍ରବେଶ କରିବେ ଏବଂ ମେଟାଲ ଡିଟେକ୍ଟରରେ ଯାଞ୍ଚ ପରେ ଯୋଉ ରୋ ରହିଛି, ଲମ୍ବା ରୋ ରହିଛି, ସେ ରୋ ଦେଇକିରି ସମସ୍ତ ଭକ୍ତମାନେ ଭିତରେ ପ୍ରବେଶ କରିବେ। ଇଏ ହେଉଛି ପୁରା ବ୍ୟାପକ ବ୍ୟବସ୍ଥା। ତେଣୁ ଆସନ୍ତାକାଲି ଅନେକ ଗୁଡ଼ିଏ କଟକଣା ରହିଛି। କଟକଣା ଭିତରେ ରହିଛି ଯେ କିଭଳି ଭାବେ ଶାଳୀନତା ପୂର୍ଣ୍ଣ ପୋଷାକ ପରିଧାନ କରିବେ, ଅଶାଳୀନ ପୋଷାକ ବରଦାସ୍ତ କରାଯିବ ନାହିଁ ଆସନ୍ତାକାଲି ଠାରୁ ଏବଂ ଗୁଟକା ପାନ କେହି ଖାଇପାରିବେ ନାହିଁ, ନା ଭକ୍ତ ଖାଇପାରିବେ, ନା ସେବାୟତ ଖାଇପାରିବେ, ନା କର୍ମଚାରୀ ଖାଇପାରିବେ, କେହି ଖାଇପାରିବେ ନାହିଁ।
ନିଶ୍ଚିତ ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ଇଏ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବର୍ଷ ଶେଷରେ ଦର୍ଶନ ପାଇଁ ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କର ମଧ୍ୟ ସୁଅ ଛୁଟିଛି।
ଏବଂ ପଲିଥିନ୍
ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।